ମାର୍କେଟ କମ୍ପ୍ଲେକ୍ସରେ ଲାଗିଲା ଭୟଙ୍କର ନିଆଁ। ହୁତ୍ ହୁତ୍ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଆଖି ଆଗରେ ପାଉଁଶ ହୋଇଗଲା ଗଦା ଗଦା ଦୋକାନ। ହଁ ଦର୍ଶକ ବନ୍ଧୁ, ହଠାତ୍ ଲାଗିଗଲା ନିଆଁ, ଚାରିଆଡ଼େ ହୋଇଗଲା ଧୂଆଁମୟ, ପୁରା ସହର ଧୂଆଁରେ ବୁଡ଼ିଗଲା। ଦର୍ଶକ ବନ୍ଧୁ, ନିଆଁ ଏତେ ଭୟଙ୍କର ଥିଲା ଯାହାକୁ ଦେଖି ସମସ୍ତେ ଡରିଯିବା ସହିତ ନିଆଁ ପାଖକୁ ଯିବାକୁ ସାହସ ଜୁଟାଇ ପାରିନଥିଲେ। ଆଉ ଯେଉଁଥିପାଇଁ ଆଖି ସାମ୍ନାରେ ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି, ଆଖି ସାମ୍ନାରେ ଭୁଶୁଡ଼ିଗଲା ବଡ଼ ବଡ଼ ଦୋକାନ। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ନିଆଁକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ହଁ ଆଜ୍ଞା, ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିଲା ନିଆଁ, ହୁତ୍ ହୁତ୍ ହୋଇ ଜଳିଗଲା ଦୋକାନ ଘର। ବରଗଡ଼ କୋର୍ଟ ସାମ୍ନାରେ ଥିବା ଏକ କମ୍ପ୍ଲେକ୍ସର ଏକ ଦୋକାନରୁ ହଠାତ୍ ଧୂଆଁ ବାହାରିଥିଲା, ଆଉ ପରେ ତାହା ନିଆଁରେ ପରିଣତ ହୋଇଗଲା। ଦୋକାନଗୁଡ଼ିକ ବନ୍ଦ ଥିବା ସମୟରେ ହଠାତ୍ ନିଆଁ ଲାଗି ଦୋକାନର ଘର ସବୁ ଜଳିଯାଇଛି। ଏହି ମାର୍କେଟ କମ୍ପ୍ଲେକ୍ସ ଲାଇନରେ ଚଷମା ଦୋକାନ, ମୋବାଇଲ ଦୋକାନ, ଜେରକ୍ସ ଦୋକାନ ସହ ଅନ୍ୟାନ୍ୟ ଦୋକାନ ରହିଥିବା ବେଳେ ଚଷମା ଦୋକାନଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଉ ଯେଉଁଥିପାଇଁ ଲକ୍ଷାଧିକ ଟଙ୍କାର କ୍ଷତି ସହିଛି ମାଲିକ।
ଏବେ ମୁଁ ଗଲାବେଳେ ଏବେ ଦେଖିଲି, ମୁଇଁ ଟୁୱାର୍ଡସ୍ ଟାଉନ୍ ଭିତରକୁ ଯାଉଥିଲି, ଦେଖିଲି ମୋର କୋର୍ଟ ସାମ୍ନାରେ ଯେନ୍ ଆମର ମାର୍କେଟ କମ୍ପ୍ଲେକ୍ସ ଅଛି PNG ଅପ୍ଟିକାଲ୍ସର, ଗୋଟେ ଧୂଆଁ ବାହାରିଲା। ପହିଲା ଧୂଆଁ ବାହାରିକି ବହୁତ ଲୋକ ଜମା ହେଇଥିଲେ। ଜମା ହେଇକି ଦେଖିଲେ ବୋଲେ କିଛି ନିଆଁ ଜଳିଲା ବେଲେ ଲାଗଲା ଆମକୁ। ଯେତେବେଳେ ଦେଖିଲୁ ବୋଲେ ସେ ଦୋକାନଟା ଏକଦମ ଜଲବାରେ ଲାଗଲା। ଆଉ ଜଣା ପଡ଼ିଲା ଯେ ଯାହା ଜଣା ପଡୁଛି ସର୍ଟ ସର୍କିଟ, ଇଲେକ୍ଟ୍ରିକ ସର୍ଟ ସର୍କିଟରୁ ନିଆଁଟା ଲାଗିଯାଇଥିଲା ଦୋକାନ ଭିତରେ।
ଦର୍ଶକ ବନ୍ଧୁ, ନିଆଁ ଲାଗିବା ପରେ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ବିଳମ୍ବରେ ପହଞ୍ଚିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିଛନ୍ତି ଦମକଳ ବାହିନୀ। ଠିକ୍ ସମୟରେ ଦମକଳ ବାହିନୀ ପହଞ୍ଚିଥିଲେ ହୁଏତ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇନଥାନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ସକାଳୁ ଆମର ଏ ଚଷମା ଦୋକାନରେ ନିଆଁ ଲାଗିବାର ଖବର 112 ମାଧ୍ୟମରେ ଖବର ପାଇଲୁ ଆର୍ ଆମେ ବରଗଡ଼ ଫାୟାର ଷ୍ଟେସନ ସାଙ୍ଗେ ସାଙ୍ଗେ ଆସିଥିଲୁ ସାର୍। ଆମର ଚଷମା ଦୋକାନଟା ସର୍ଟ ସର୍କିଟ୍ରୁ ବୋଧେ ଟୋଟାଲ ପୋଡ଼ି ଯାଇଥିଲା। ଆମେ ଆସିକରି ଆମର ଦୁଇଟା ଟର୍ନ ଆଉଟ୍ ଆସିକରି ନିଆଁ ଲଗାଲୁ ସାର୍। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ର ଚାନ୍ସେସ୍ ଅଛି ସାର୍। ମେ ବି ହେଇଥାଇପାରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍, ସେଥିର ଉପରେ ସାର୍ ଯେନ୍ଟା ଇଏ କରିବେ।
ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।